ବସୁନ ସେଠି, ବୁଲୁଛୁ କୁଆଡ଼େ?
ଏଗୁଡ଼ା ଏତେ ଟଙ୍କା?
ବୋଉ, ଏଇ ଟଙ୍କା ବ୍ୟାଗଟା ନେ। ମୁଁ ଭିତରେ ଅଛି, ଭିତରେ।
ଏ ସାଇ, ଶୁଣ, ମୁଁ ତ ବୋଉ ପଚାରୁଛି, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତତେ କଣ ପଚାରୁଛି ଶୁଭୁନି? କହ, ଏତେ ଟଙ୍କା କୋଉଠୁ ଆଣିଲୁ? ଆରେ ସାଇ, ତତେ ତ ବୋଉର ନିୟମ, କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ମୁଁ ଦାଦା ବଟି ଆଣିଛି। ଆଲୋ ଏ ବୋଉ, ତୁ ଆଜି ମତେ ମାରିପାରିଲୁ ବୋଉ? ଆଲୋ, ଏ ଦେହରେ ପଥର ପଡ଼ିଲେ ତୋ ଦେହରେ ପରା ପଥର ପଡ଼େ। ଏ ଆଖିରୁ ଲୁହ ଝରିଲେ ତୋ ଆଖିରୁ ପରା ଲହୁ ଝରେ। ହେଲେ ତୁ ଆଜି ମତେ
ସେ ସାଇ ମରି ଯାଇଛି। ଆରେ ସାଇ, ଥରୁଟିଏ ଥରୁଟିଏ ତୋ ମା କଥା ତୁ ଚିନ୍ତା କଲୁନି? ଆଖିର ଲୁହକୁ ଓଠରେ ପିଇ, ପେଟରେ ଓଦା କନା ଦେଇ, ବାର ଲୋକଙ୍କର ବାର ନିନ୍ଦା ସହି ମୁଁ ତତେ ମଣିଷ କରିଛି। ଥରୁଟିଏ ମାଟା କଥା ତୁ ଚିନ୍ତା କରିପାରିଲୁନି?
ବୋଉ!
ଚୁପ୍ କର! ମୁଁ ତ ବୋଉ ନୁହଁ, ଗୋଟେ ବଦମାସ କ୍ରିମିନାଲ ବୋଉ ମୁଁ ନୁହଁ। ଆରେ ତୁ ଶଶରେ ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ। ତୁ କାହାର ପୁଅ ହେଇ ଆଜି ଦାଦା ସାଜିଲୁ, ଦାଦା?
କାହାର ପୁଅ ମୁଁ? କାହାର ପୁଅ? କୌଣସି ଦିନ ମୋ ବାପର ପରିଚୟ ତମେ ମତେ ଦେଇଛ?
ସାଇ!
ଏ ଦୁନିଆ କହୁଛି ମୁଁ କୁଆଡେ ବରଜୁ ଦାସର ପାଳିତ ପୁଅ।
ସାଇ!
ଆଉ ତୁ କୁଆଡେ ତା ରକ୍ଷିତା। ଆଲୋ, ଶାସନର ଭୟ ଦେଖେଇ ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦବୁ, ହେଲେ ସମାଜକୁ ତୁ କି ଉତ୍ତର ଦବୁ ଲୋ?
ସାଇ!
ତୋ ହାତର ଶଙ୍ଖା, ମଥାର ସିନ୍ଦୁର ଦେଖି ମୁଁ ଜାଣିପାରୁଛି ବୋଉ, ମୋ ବାପା ଅଛନ୍ତି, ମୋ ବାପା ଅଛନ୍ତି ବୋଉ।
ସାଇ!
ହେଲେ ସେ ମହାଭାରତର କର୍ଣ୍ଣ ପରି ମୁଁ ଆଜି
ନାଇଁ ସାଇ, ନାଇଁ, ତୁ କର୍ଣ୍ଣ ନୁହଁ, ତୁ ପରା
ବିଶୁ ମହାରଣା ପୁଅ ଧର୍ମପଦ।
ସାଇ!
କେତେ ଦିନ, କେତେ ଦିନ ଆଉ ପିତୃ ପରିଚୟରୁ ବଞ୍ଚିତ ହେଇ ରହିବି ଲୋ ବୋଉ? କେତେ ଦିନ ଏ ସମାଜର କଷଟି ପଥରରେ ନିଜକୁ ଆଉ କଷିବି?
ନାଇଁ ରେ ଧନ, ତୁ ବିଶୁ ମହାରଣା ପୁଅ ଧର୍ମପଦ, ଯିଏକି ଆଶାର କୋଣାର୍କ ଗଢିବା ପାଇଁ ଧାଇଁ ଯାଇଥିଲା ଦରିଆ କୂଳକୁ। ଆଉ ସେ କାହାର ଆଦେଶ ଥିଲା ଜାଣିଛୁ? ରାଜା ଗଜପତି ନରସିଂହର ନୁହେଁ ରେ, ନିଷ୍ଠୁର ନିୟମର, ନିୟତିର।
ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ମୁଁ ସେ କାହାଣୀ ଶୁଣିବି ଲୋ ବୋଉ।
ସାଇ!
ବୋଉ, ନିୟତିର ସେ ଦରଦୀ ବାସ୍ମତିର କାହାଣୀ ମତେ କହ। ଏ ବୋଉ, କହ ବୋଉ, କହ।
ଆରେ, କୋଉ କାହାଣୀ ଶୁଣିବା ପାଇଁ ଚାହୁଁଛୁ? ଯୋଉ କାହାଣୀ ଶୁଣିଲେ ଯମୁନାର ପାଣି ଉଚ୍ଚାଳି ବହିବ, ଏ ପଥର କଥା କହିବ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହବ, ଗଛ ଲତା ତରୁ ପକ୍ଷୀ ସବୁ କାନ୍ଦିବେ, ସେ କାହାଣୀ ଶୁଣି ତୋର ଲାଭ କଣ ହବ? ତଥାପି।
ମୁଁ ମୋ ହୃଦୟ ଭିତରେ ଚାପି ରଖିବାକୁ ଚାହେଁନି ରେ ସାଇ।
କହ ବୋଉ, କହ।
ଶୁଣ ସାଇ, ଶୁଣ। ଠିକ ସେଦିନ ଥାଏ।
କାହାଣୀ ଖୋଲୁଛି, କାହାଣୀ ପେଡ଼ି। ନାଇଁ ନାଇଁ, ସେ ଅତୀତ ଇତିହାସକୁ ଦୋହରେଇବାକୁ ଚେଷ୍ଟା କର ନା, ତା ନହେଲେ ସେ କବର ଭିତରୁ କଟା ମୁଣ୍ଡ ମାନେ ପୁଣି ଜାଗି ଉଠିବେ, ଖଣ୍ଡା ତରୁଆ ଧରି ଯୁଦ୍ଧର ଡାକରା ଦେବେ, ଧ୍ୱଂସ ବିଧ୍ୱଂସ ହେଇଯିବ ଏଇ ସମଗ୍ର ସହର।
ପାଗଳ ବାବା,
ଆଉ ସର୍ବଗ୍ରାସୀ ନିଆଁଟା ହୁ ହୁ ହେଇ ଜଳି ଉଠିବ, ଆଉ ସେ ନିଆଁରେ ତମେ ସମସ୍ତେ ଜଳି ପୋଡି ପାଉଁଶ ହେଇଯିବ।
ଏ ଲୋକ କିଏ? ଏମିତି କଣ କଥା କହୁଛନ୍ତି?
ମୁଁ ଧୂମକେତୁ, ମୁଁ କଟା ମୁଣ୍ଡ, ମୁଁ ବେଲାଳ ସେନ, ନିଆଁ ଫୁଣ୍ଟା, ବାଇଲିନ, ତିତିଲି, ହୁଡ଼ୁହୁଡ଼ୁ, ମହାବାତ୍ୟା। ଆରେ, ବେଳ ଥାଉ ଥାଉ ସମସ୍ତେ ସାବଧାନ ହୁଅ, ତା ନହେଲେ ସେ କାଳର କଳାର ଚକ୍ରରେ ସମସ୍ତେ ଫସିଯିବ, ସମସ୍ତେ ଠକିଯିବ, ଯେମିତି ସେଦିନ ସେ ମୂର୍ଖ କର୍ଣ୍ଣଟା ଠକିଗଲା ଆଉ ନିଜର ପରିଚୟ ଖୋଜୁ ଖୋଜୁ ରକ୍ତ ତାକୁ ଧକ୍କା ଦେଲା।
ପାଗଳ ବାବା, ପାଗଳ ବାବା, ତମ ଦେହ ସାରା ରକ୍ତ, କଣ ହେଇଛି? କଣ ପାଇଁ ଆସିଛ?
ଏଇ, ତୁ ଜାଣିଛୁ, 3 ଦିନ ହେଲା କିଛି ଖାଇନି ରେ, ଖାଲି ଖାଇଛି ଟେକା, ପଥର, ମାଡ଼, ଗାଳି, ଏଇସବୁ ଖାଇଛି ରେ।
ପାଗଳ ବାବା,
ଆରେ, ତୋର ସିନା ମା ଅଛି ବୋଲି ତୋରେ ଭାଇଆ ଧୋକି ଦେଇ କୋଳରେ ବସେଇ ଖୁଆଇ ଦେଉଛି, ହେଲେ ମୋର ଏ ଦୁନିଆରେ କେହି ନାହାନ୍ତି ରେ, ମୁଁ ଏକା।
ପାଗଳ ବାବା,
ଆରେ ପାଗଳାଟା, ଆରେ ଅରକ୍ଷିତଟା, ପାରିବୁ ପାରିବୁ ତୁ ମୁଠାଏ ଭାତ ଦେଇପାରିବୁ? ମୁଠାଏ ଭାତ ଦେଇପାରିବୁ?
ଦେଖ, ଶୁଣ, ମୁଁ ତମକୁ ଖାଇବାକୁ ଦେବି।
ବାବା, ଏଠିକି ଆସ। ଏ ପାଗଳ ବାବା, ତମେ ସେମିତି କାହିଁକି କହୁଛ? ମୋ ମା କଣ ତମ ମା ନୁହଁ? ବୋଉ, ଏ ବୋଉ, ଖାଇବାକୁ ଶୀଘ୍ର ଆସ।
ଆସ, ଖାଇବ ଆସ।
ପାପ ପୂଣ୍ୟ ଏଠି ଏଇତ ଜୀବନ, ହସ ସାଥେ ଲୁହ ବିଧିର ବିଧାନ। ପାପ ପୂଣ୍ୟ ଏଠି ବିଧିର ବିଧାନ, ହସ ସାଥେ ଲୁହ ଏଇତ ଜୀବନ। ଏକ ଦିନିଆ ମେଘ ଦେଇଗଲା ଏଠି ଦାଗ, ଏକ ଦିନିଆ ମେଘ ଦେଇଗଲା ଏଠି ଦାଗ। ନିଜ ଲୁହ ନିଜେ ପିଇ ବଞ୍ଚିଛି ଯିଏ, ଦୁଃଖ ସରିବନି ମରିବା ଯାଏଁ।
ଦୁଃଖ ସରିବନି ମରିବା ଯାଏଁ।